24କୁ ସ୍ୱାଗତ କରୁଛି ମିତି ସ୍ମୃତି। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଝାରସୁଗୁଡା ପରେ ଆଜି ବଲାଙ୍ଗୀର ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ। ରାଜେନ୍ଦ୍ର କଲେଜ ପଡ଼ିଆରେ ଆୟୋଜିତ ଯୁବ ସମାବେଶକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି।
ସମୟ ଅନ୍ୟ କିଛି ନ ହୋଇପାରେ। ତେବେ ୟାର ପରେ ପରେ ଆମେ ଆଗକୁ ବଢ଼ିବୁ ଏବଂ next the list of Biju Yuva Bahini of Balangir, Nuapada, Sonepur ଏବଂ କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଥିବା ସମସ୍ତ ବିଜୁ ଯୁବା ବାହିନୀର ବେଷ୍ଟ ବେଷ୍ଟ ସଦସ୍ୟମାନଙ୍କୁ ମଞ୍ଚ ଉପରକୁ ଆମନ୍ତ୍ରଣ କରାଯିବ। ନିଜର ବେଷ୍ଟ କାମ ପାଇଁ ତାଙ୍କୁ ଆଜି ଏଠାରେ ସମ୍ମାନିତ କରାଯିବ। ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆଜି ତାଙ୍କୁ ସମ୍ମାନିତ କରିବ ଏହି ମଞ୍ଚ ଉପରେ। ନାଁଗୁଡ଼ିକୁ ପଢ଼ିବା ପାଇଁ ଚାହିଁବି। ସର୍ବପ୍ରଥମେ ଆମନ୍ତ୍ରଣ କରିବା ପାଇଁ ଚାହିଁବି ଝାଲ ବିଜୁ ଯୁବା ବାହିନୀରୁ କର୍ମକର୍ତ୍ତାଙ୍କୁ, ଯିଏ ଆସୁଛନ୍ତି ବଲାଙ୍ଗୀରରୁ। ଗନ୍ଧର୍ଲା ବିଜୁ ଯୁବା ବାହିନୀ, ବଲାଙ୍ଗୀର।
ତାଲିଉଦାର ବିଜୁ ଯୁବ ବାହିନୀ
ଫ୍ରମ୍ ବଲାଙ୍ଗୀର। କର୍ମେଲି ବିଜୁ ଯୁବା ବାହିନୀ, ନୂଆପଡ଼ା।
ମିଛପାଲି ବିଜୁ ଯୁବ ବାହିନୀ ବଡ଼ି
ବିଜୁ ଯୁବା ବାହିନୀ ଫ୍ରମ୍ ଖରିହାର, ନୂଆପଡ଼ା।
ନୂଆପଡ଼ା।
କମିରା ବିଜୁ ଯୁବା ବାହିନୀ, ସୋନପୁର। ସୋନପୁର ମ୍ୟୁନିସିପାଲିଟି 1 ବିଜୁ ଯୁବା ବାହିନୀ, ସୋନପୁର। ବେଜିପୁର ବିଜୁ ଯୁବା ବାହିନୀ, ଲାଞ୍ଜିଗଡ଼, କଳାହାଣ୍ଡି।
ବଡ଼ବୀର ବିଜୁ ଯୁବ ବାହିନୀ ସୋନପୁର।
ଏବଂ
ବିଜେପୁର ବିଜୁ ଯୁବ ବାହିନୀ, ବଡ଼କୁଟରୁ ବିଜୁ ଯୁବ ବାହିନୀ ଏବଂ ଫରଙ୍ଗ ବିଜୁ ଯୁବ ବାହିନୀ। ସମସ୍ତଙ୍କୁ ଅଭିନନ୍ଦନ। ଏତେ ସବୁ ବିଜୁ ଯୁବ ବାହିନୀ ଭିତରୁ ଆପଣମାନଙ୍କର କାର୍ଯ୍ୟଶୈଳୀ, ଆପଣମାନଙ୍କ ଦକ୍ଷତା ସ୍ୱୀକୃତି ପ୍ରାପ୍ତ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ। ବାକି ସବୁ ବିଜୁ ଯୁବ ବାହିନୀମାନଙ୍କ ପାଇଁ ଆପଣମାନେ ଉଦାହରଣ। ବାକି ବିଜୁ ଯୁବ ବାହିନୀମାନଙ୍କୁ ଅନୁରୋଧ, ଆପଣମାନେ ମଧ୍ୟ ଏମିତି ଭଲ କାମ କରନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ସମ୍ମାନ ଗ୍ରହଣ କରନ୍ତୁ। ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ବିଜୁ ଯୁବ ବାହିନୀର ପ୍ରତ୍ୟେକ ସଦସ୍ୟଙ୍କ ପାଇଁ, ଓଡ଼ିଶାର ସମସ୍ତ ଯୁବପିଢ଼ି ପାଇଁ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କିଛି ଶବ୍ଦ, କିଛି ମେସେଜ। ତା କ'ଣ ଦେଖିବା ଏକ ଖାସ୍ ଅଡିଓ ଭିଜୁଆଲ ଜରିଆରେ।
ଜୟ ଜଗନ୍ନାଥ। ବନ୍ଧୁଗଣ, ସେବା ହିଁ ଶ୍ରେଷ୍ଠ ମାନବ ଧର୍ମ। ସେବା ଜରିଆରେ ହିଁ ଶାନ୍ତି, ଏକତା ଓ ସମୃଦ୍ଧି ଆସିପାରିବ। ସେବା ହିଁ ସମସ୍ତ ଭଲ ଗୁଣର ଆଧାର। ଯୁବକ ସମାଜ ହେଉଛି ରାଷ୍ଟ୍ରର ସବୁଠାରୁ ମୂଲ୍ୟବାନ ସମ୍ପଦ। ତେଣୁ ଯୁବକ ସମାଜ ମଧ୍ୟରେ ସେଲ୍ଫଲେସ୍ ସର୍ଭିସ ଆଟିଟ୍ୟୁଡର ବିକାଶ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ସ୍ୱାମୀ ବିବେକାନନ୍ଦଙ୍କ ଭାଷାରେ, "Youth is the best time. The way in which you utilize this period will decide the nature of coming years that lies ahead of you." ଯୁବକ ସମାଜ ହିଁ ପରିବର୍ତ୍ତନର ସାରଥି, ବିକାଶର ବାର୍ତ୍ତା ବହ। ଯୁବକ ଶକ୍ତିର ଦକ୍ଷତାର ତୁଳନା ନାହିଁ। ତେଣୁ ଆପଣମାନେ ନିଜ ଶକ୍ତିକୁ ନିଜେ ଜାଣିବା ଦରକାର। ନିଜ ଦକ୍ଷତା ବିଷୟରେ ନିଜେ ସଚେତନ ହେବା ଦରକାର। ବିଜୁ ଯୁବକ ବାହିନୀ ଏଥିପାଇଁ ସୁଯୋଗ ସୃଷ୍ଟି କରିଛି। ମହାନ ଜନନାୟକ ବିଜୁ ବାବୁଙ୍କର ଯୁବକ ଶକ୍ତି ଉପରେ ବହୁତ ଭରସା ଥିଲା। ବିଜୁ ବାବୁଙ୍କ ଭାଷାରେ, 21st ସେଞ୍ଚୁରୀରେ ମୋ ଓଡ଼ିଶାର ଯୁବକ ଯୁବତୀମାନେ ନିଜ ସ୍ୱାର୍ଥ ଠାରୁ ଦେଶର ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦେବେ। ଆତ୍ମବିଶ୍ୱାସ ଓ ସ୍ୱାଭିମାନ ହେବ ସେମାନଙ୍କ ପରିଚୟ। ସେମାନେ କାହା ଦୟାରେ ନୁହେଁ।
ଆପଣ।